ନମସ୍କାର ଦର୍ଶକ ବନ୍ଧୁ, ଆପଣ ଆଜି ଦେଖିବେ ଗୋଟେ ବ୍ୟାଟେରୀ ବାଲା ସାଇକେଲ, ଯେଉଁଥିରେ 1.ଘଣ୍ଟା ଚାର୍ଜରେ 100 କିଲୋମିଟର ଆରାମସେ ଆପଣ ଯାଇପାରିବେ। ଓଡ଼ିଶା ସୁନ୍ଦରଗଡ଼ ବଣି ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତର ପଣ୍ଡୁଆ ଗ୍ରାମର ମୁରଲୀ ଦାସ 2 ମାସର ସଚେଷ୍ଟା ପରେ ଆଜି ସେ ଉଦ୍ଭାବନ କରିଛନ୍ତି ଏହି ସାଇକେଲଟି, ଯେଉଁଥିରେ 6 ଭୋଲ୍ଟର ବ୍ୟାଟେରୀ ଲାଗିଛି ଓ ଗିଅର ମଧ୍ୟ ଅଛି। ସହଜରେ ଆପଣ ଚଲାଇ ପାରିବେ, ବିନା କଷ୍ଟରେ ମଧ୍ୟ ଘାଟି ଉଠିବ ଓ କମ୍ ରେଟ୍ ମଧ୍ୟ ଅଛି। ତ ଡେରି ନକରି ଆସନ୍ତୁ ଦେଖିବା।
ଚକର ସ୍ପିଡ଼ଟା ଦେଖ। ତିନିଟା କି ଚାରିଟା ଲାଗିଛି, ଏତିକିରେ କେତେ ଘିଚିବା ଲୋକକେ?
ରବର ଜାଗାରେ ସ୍ପ୍ରିଙ୍ଗ ଟିକେ ଦରକାର।
ସ୍ପ୍ରିଙ୍ଗଟା ଦରକାର। ହଁ, କଡ଼ା ସ୍ପ୍ରିଙ୍ଗ, କଡ଼କଡ଼ିଆ।
ହେଲେ ସେଟା
ସେଇ ସିଏ ଚକାକେ ଯିତା
ଦବଡ଼େଇକିରି ଚାଲିବ।
ବାଟେଡ଼ି ଖଡ଼ା ଲେଖା ମାରୁଥିବା, ଏଇଟା ତାର ଦରକାର। ଆଉ ଇଲାକେ ଯେନ୍ଟା ସେଟା ଯେନ୍ ବନେଇଛୁ, ସେଟା ଲେଡ଼ିଜ୍ର, ସେଟା ବ୍ୟାଟେରୀ ନାହିଁ, ସବୁ ପାର୍ଟ ପଛାକେ ପଳେଇବା, ସେଟା ବାହିବ, ସିଏ ସ୍ପ୍ରିଙ୍ଗ ଟାଇଟ୍ ହେବା, ଫେର୍ ହୁକ୍ ପକାଇଲେ ସେ ଚାଲୁଥିବା। ଇଲା ଥାର୍ଡ଼ରେ ଯେନ୍ଟା ବନେଇମୁ, ସେଟା ଚାରି ଚକିଆ ରିକ୍ସା କରୁଛୁ।
ଚାରି ଚକିଆ ରିକ୍ସା ଗୋଟେ ତିଆରି ଚାଲିଛି।
ଚାଲିଛି। ମାନେ ସେଠି ବ୍ୟାଟେରୀ ନାହିଁ, ଫ୍ୟାଟେରୀ ନାହିଁ, କିଛି ନାହିଁ। ସେଟା ଘାଟି ବି ଉଠବା ଆଉ ସ୍ପିଡ଼ ବି।
ତ ଦର୍ଶକ ବନ୍ଧୁ, ସେ କହିଛନ୍ତି ଯେ ଏହି ସାଇକେଲଟିକୁ ଯଦି କୌଣସି ସାଇକେଲ କମ୍ପାନୀ କିମ୍ବା ଗାଡ଼ି କମ୍ପାନୀ ତିଆରି କରି ମାର୍କେଟରେ ଯଦି ଛାଡ଼ିବେ, ତାହେଲେ ଲୋକମାନେ ଶସ୍ତା ରେଟ୍ରେ ପାଇପାରିବେ ଓ ଡିଜେଲ ପେଟ୍ରୋଲ ଦରରୁ ମୁକ୍ତି ପାଇପାରିବେ। ତ ଦର୍ଶକ ବନ୍ଧୁ, ଡେରି ନକରି ଆଉ ଗୋଟେ ସାଇକେଲ ଦେଖିବା, ଯେଉଁଟା ବିନା ବ୍ୟାଟେରୀ ବା ଗିଅର ବାଲା ସାଇକେଲ। ଏଟା ବାହି ହେଉଛି ତାର ମାନେ।
ବନା ଚାଲିଛି, ଏଟା ହେଲେ ଫେର୍ ବାହିବା। ଏଟା ବାହିଲେ ଚାଲିଲା। ଏଟା ବି ସେଇଭଳିଆ ଆକ୍ସିଲେଟର ଫିଟିଂ ହେଇଛି।
ତ ଦର୍ଶକ ବନ୍ଧୁ, ଦେଖିଲେ ଲେଡ଼ିଜ୍ ସାଇକେଲ, ବିନା ବ୍ୟାଟେରୀ ଗିଅର ବାଲା ସାଇକେଲ। ତ ଡେରି ନକରି ଫଟାଫଟ ଲାଇକ୍ ଆଣ୍ଡ ସେୟାର କରନ୍ତୁ।